ଦୁଇଟି ବିସ୍ଫୋରଣ, ପୁଣି ଥରିଲା ଆଫଗାନିସ୍ତାନ। କାବୁଲର ସେନା ହସ୍ପିଟାଲରେ ବିସ୍ଫୋରଣରେ 19ରୁ ଅଧିକ ମୃତ, 50ରୁ ଅଧିକ ଆହତ। କାବୁଲର ୱାଜିର ଆକବର ଖାନ ଅଞ୍ଚଳରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ମିଲିଟାରୀ ହସ୍ପିଟାଲର ସାମ୍ନା ଗେଟ୍ ନିକଟରେ ଏହି ହମଲା ହୋଇଛି। ସାମ୍ନାପଟ ଗେଟ୍ ନିକଟରେ ଲଗାତାର ଦୁଇଟି ବିସ୍ଫୋରଣ ପରେ ଗୁଳିମାଡ଼ର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଆତ୍ମଘାତୀ କାର ବୋମା ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ବିସ୍ଫୋରଣ ଶବ୍ଦ ଶୁଣି ଲୋକମାନେ ଏଣେତେଣେ ଦୌଡ଼ୁଥିବା ବେଳେ ଆଖିବୁଜା ଗୁଳିମାଡ଼ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମେଡିକାଲ ଭିତରେ ମୃତଦେହ ବିଛାଡ଼ି ହୋଇ ପଡ଼ିଥିଲା। ବିସ୍ଫୋରଣ ପରେ ଘଟଣାସ୍ଥଳକୁ ଲାଗିଥିଲା ଆମ୍ବୁଲାନ୍ସ ଧାଡ଼ି। ପହଞ୍ଚିଥିଲେ ତାଲିବାନ ସ୍ପେଶାଲ ଫୋର୍ସ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ହସ୍ପିଟାଲରେ ପଶି ସୁରକ୍ଷା କର୍ମୀଙ୍କ ସହ ଲଢ଼େଇ କରିଥିଲେ। ଏହାପରେ ବିସ୍ଫୋରଣ ହୋଇଥିଲା। ତାଲିବାନର କ୍ଷମତା ଦଖଲ ପରେ ଆଫଗାନିସ୍ତାନରେ ବଢୁଛି ହିଂସାକାଣ୍ଡ। ଏପଟେ ଆମେରିକା ଉପରେ ଆକ୍ରମଣ ଯୋଜନା କରୁଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆଫଗାନ ଗୁପ୍ତଚରଙ୍କୁ ସାମିଲ କରି ଶକ୍ତିଶାଳୀ ହେବାରେ ଲାଗିଛି ଆଇଏସ୍ଆଇଏସ୍। 6 ମାସ ଭିତରେ ଆମେରିକା ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା କହିଛି ଗୁଇନ୍ଦା ସଂସ୍ଥା। ଆଫଗାନର ଗୁଇନ୍ଦା କର୍ମଚାରୀ ଆଇଏସ୍ଆଇଏସ୍ରେ ସାମିଲ ହେବା ଆରମ୍ଭ କରିଛନ୍ତି। ଏହି ଗୁପ୍ତଚରମାନେ ଆମେରିକା ସେନା ଦ୍ୱାରା ତାଲିମ ପାଇଥିଲେ। ଆଫଗାନକୁ ତାଲିବାନ କବ୍ଜା ପରେ ହଜାର ହଜାର ସୁରକ୍ଷା କର୍ମୀ, ପୋଲିସ ଓ ଗୁପ୍ତଚର ନିଜର ଚାକିରି ଓ ରୋଜଗାର ହରାଇଛନ୍ତି। ଏପରି ସ୍ଥିତିରେ ସେମାନେ ଯଥେଷ୍ଟ ଦରମା ବଦଳରେ ଆଇଏସ୍ଆଇଏସ୍ରେ ସାମିଲ ହେଉଛନ୍ତି। ଏପଟେ ଆଫଗାନ ଅକ୍ତିଆର କରିବା ପରେ ଆଫଗାନିସ୍ତାନ ସରକାର ଗୁଇନ୍ଦା ବିଭାଗରେ କାମ କରୁଥିବା କର୍ମଚାରୀ ଏବେ ତାଲିବାନର ଟାର୍ଗେଟ ପାଲଟିଛନ୍ତି। ଗୁପ୍ତଚରମାନେ ତାଲିବାନ ନିକଟରେ ଆତ୍ମସମର୍ପଣ କରନ୍ତୁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।